ମୋ ନାଁ ବିଜନ ରାୟ।
ଆଜି ଉତ୍କଳ ଦିବସ ବଡ଼ବେତାରରେ ଆପଣ ସମ୍ବର୍ଦ୍ଧିତ ହେଲେ ଜଣେ କବି ଏବଂ ସମାଜସେବୀ ହିସାବରେ, କ'ଣ ରହିଲା ଆପଣ ଅନୁଭୂତି, କ'ଣ କହିବେ ଉତ୍କଳ ଦିବସ?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ବଡ଼ବେତାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ, ତାପରେ କିଶୋର ମୋ ସାନ ଭାଇ, ଯାହାର ଉଦ୍ୟୋଗରେ ଏସବୁ ପର୍ବ ଆଜି ପାଳନ ହେଉଛି। ଏଇଟା ନୂଆ ନୁହଁ, ବଡ଼ବେତାର ସବୁବେଳେ କିଛି ନୂଆ କରି ଦେଖାଏ। ସେମାନେ ସରପଞ୍ଚ ହେଲା ପରେ 4 ବର୍ଷ ହେଲା ଏଠି ଉତ୍କଳ ଦିବସ ଆମର ପାଳନ ହେଉଛି। ଆମେ ଜାଣିଛୁ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଏଇ ଯେଉଁ ଜାତୀୟ ପର୍ବ ପାଳନ କରିବା ଉଚିତ, ଯାହାକୁ ସେମାନେ କରିକି ଗୋଟେ ଆଦର୍ଶ କେବଳ ବଡ଼ବେତରା ପାଇଁ ନୁହଁ, ଆମର ଗରଦପୁର ବ୍ଲକ କି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ଆର ଶ୍ରେୟ କାହାକୁ ଆପଣ ଦେବେ?
ଆର ଶ୍ରେୟ ତ ମୁଁ ଦେବି ଆମର ସରପଞ୍ଚ ମହୋଦୟଙ୍କୁ ଦେବି। ତାଙ୍କ ପଛରେ ଯିଏ ଅଛନ୍ତି ଆମର ସବୁ, ଆମର ଏଠି ବସିଛନ୍ତି ଚେୟାରମ୍ୟାନ୍ ମହୋଦୟ, ମୋ ସାନ ଭାଇ ନଳିନୀ, ଆଲୋକ ଆଉ କିଶୋର, ସର୍ବୋପରି କିଶୋର ମହାପାତ୍ର, ଏ ସମାଜସେବୀ ଯିଏକି ଏସବୁର ଉଦ୍ୟୋଗୀ, ଏସବୁ କରୁଛନ୍ତି ଉଦ୍ୟୋକ୍ତା, ତାଙ୍କୁ ମୁଁ
ଧନ୍ୟବାଦ।